ଢେଙ୍କାନାଳ ହାତୀ ମୃତର କରୁଣ କାହାଣୀ। ମୃତ ମା ହାତୀ ପେଟରେ 8 ମାସର ଶାବକ ଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା ମିଳିଛି। ଅନ୍ୟପଟେ ମୃତ ହାତୀଙ୍କ ନିକଟକୁ ନିକଟସ୍ଥ ଜଙ୍ଗଲରୁ ଆଉ 15ଟି ହାତୀ ଫେରିଥିବା ତାଜା ସୂଚନା ମିଳିଛି। ଅନ୍ୟପଟେ ଘଟଣାରେ ବିବୃତ୍ତି ରଖିଛନ୍ତି ରାଜ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ହାତୀ ମୃତ୍ୟୁ ପଛରେ ସେସୁକୁ ଦୋଷାରୋପ କରିଛନ୍ତି ବିଜୟଶ୍ରୀ। ସେ କହିଛନ୍ତି, ସମ୍ପୃକ୍ତ ଅଞ୍ଚଳରେ ହାତୀ ଚଳପ୍ରଚଳ କରୁଥିବା ନେଇ ସେସୁ କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କୁ ଅବଗତ କରାଯାଇଥିଲା। ସେପଟେ ହାତୀ ମୃତ୍ୟୁ ଘଟଣାରେ ତିନିଜଣିଆ ଟିମ୍ ଢେଙ୍କାନାଳ ଗସ୍ତରେ ଯାଇଛନ୍ତି ବୋଲି କହିଛନ୍ତି ଶକ୍ତି ସଚିବ ହେମନ୍ତ ଶର୍ମା। ଅନ୍ୟପଟେ ହାତୀ ମୃତ୍ୟୁ ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ସୁଦର୍ଶନ ପଣ୍ଡା।
ଏକକାଳୀନ ମୃତ୍ୟୁ ଶଯ୍ୟାରେ 7 ହାତୀ। ଖୁବ୍ କମ୍ ଉଚ୍ଚତାରେ ଝୁଲୁଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି ଏମାନେ। ବନ୍ୟପ୍ରାଣୀ ଇତିହାସରେ ପ୍ରଥମ ଥର ପାଇଁ ଏକକାଳୀନ ଏତେ ସଂଖ୍ୟକ ହାତୀଙ୍କ ମୃତ୍ୟୁ ହୋଇଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ପରିବେଶବିତ୍।
ଦୁଃଖର ବିଷୟ ଲାଗୁଛି ଯେ ଢେଙ୍କାନାଳ ଜିଲ୍ଲାରେ ଯେଉଁଠିକି ପୁରପଲ୍ଲୀରେ ଗଜଲକ୍ଷ୍ମୀମାନଙ୍କୁ ପୂଜା କରିବା ଅବସରରେ ଆମେ ଯେତେବେଳେ ପୁରପଲ୍ଲୀମାନେ ହାତୀମାନଙ୍କୁ ପୂଜା କରୁଛୁ, କିନ୍ତୁ ଏଠି 7 ହାତୀଙ୍କର ମୃତ୍ୟୁ ହେଇଛି। ଆଉ ଯେଉଁ 7 ହାତୀଙ୍କର ମୃତ୍ୟୁ ହେଇଛି, ଆଉ ସେଥିରେ 21ଟି ହାତୀ ଦଳ ହାତୀରେ ଥିଲେ। ଆଉ ଏଇ ଯେଉଁ ଅଞ୍ଚଳରେ ମରିଛନ୍ତି, ଏଠି ହାତୀ କେବେ ଆସିବା କଥା ନୁହଁ।
ଗଜଲକ୍ଷ୍ମୀ ପୂଜାରେ ହାତୀ ମୃତ୍ୟୁ। ହାତୀ ମୃତ୍ୟୁ ପାଇଁ ଦାୟୀ କିଏ? ଢେଙ୍କାନାଳ ସଦର ରେଞ୍ଜ ମେରାମଣ୍ଡଳୀ ସେକ୍ସନ କମଳାଙ୍ଗ ମାଳିସାହି ନିକଟରେ ହାତୀଙ୍କର ମୃତ୍ୟୁ ହୋଇଛି। 7 ମୃତ ହାତୀଙ୍କ ଭିତରେ 5ଟି ମାଇ ହାତୀ ରହିଛନ୍ତି। ହାତୀଗୁଡ଼ିକ ରାସ୍ତା ପାର ହେବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି। ସୂଚନା ଅନୁଯାୟୀ ରେଳବାଇ ଟ୍ରାକ୍ କାମ ପାଇଁ ବିଦ୍ୟୁତ ତାର ଟଣାଯାଇଥିଲା। ତେବେ 11 କେଭି ତାର ଖୁବ୍ ତଳକୁ ଝୁଲି ରହିଥିବା ଦେଖିବାକୁ ମିଳିଛି।
ଫରେଷ୍ଟ ଷ୍ଟାଫ୍ ସବୁ ଆସିଲେଣି, ସବୁ ଅନ୍ୟ ସେକ୍ସନ ବି ଷ୍ଟାଫ୍ ଆସିଲେଣି।
କେତେ ଦିନ ହେଲାଣି ହାତୀ ଗୁଡ଼ିକ ଏଠି ଉପଦ୍ରବ କରୁଛନ୍ତି?
ଆଜ୍ଞା, ମୁଁ ତ ସେକ୍ସନ ନୁହେଁ, ମୁଁ ଗଦାଶିଳା ଷ୍ଟାଫ୍। ଆମର ବି ସେଠି 64 ହାତୀ, ଗେଙ୍ଗୁଟି ଆପଣ ଜାଣିଥିବେ, ଗେଙ୍ଗୁଟିରେ ବି 64 ହାତୀ। ତେଣୁ ସେଠି ଏତେ ଆମକୁ ସକାଳୁ ଖବର ଦିଆହେଲା, ଆମେ ଏଠିକି ଆସିଛୁ।
ଯେହେତୁ ଏ ନାଳ ଉପରେ ମାତ୍ର 3 ଫୁଟରୁ 4 ଫୁଟ ହାଇଟ୍ ଉପରେ 11 କେଭି ତାର ରହିଛି, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ତାର ଏବଂ ହାତୀକୁ ସେ ଦେଖେଇବେ, କମ୍ପେୟାର କରିବେ। ଯେଉଁ ଲୋକମାନେ ବି ଛିଡ଼ା ହେଇଛନ୍ତି ତାଙ୍କ ମୁଣ୍ଡ ପାଖରେ ତାର ରହିଛି, ତ ନିଶ୍ଚିତ ରୂପେ ଏହି ତାର ଲାଗି ହାତୀଙ୍କର ମୃତ୍ୟୁବରଣ ଘଟିଛି। ତେବେ ଏହାକୁ ନେଇ ବନ ବିଭାଗ ବିଦ୍ୟୁତ ବିଭାଗ ଭିତରେ ଯେଉଁ ଟଣା ଓଟରା ଲାଗି ରହିଛି, ଯେ ବନ ବିଭାଗ ଦାବି କରୁଛି ଆମେ ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଅବଗତ କରିଥିଲୁ।
ହାତୀ ମୃତ୍ୟୁ ଘଟଣାକୁ ନେଇ ସେସୁକୁ ଦୋଷାରୋପ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସେସୁର ଅଣଦେଖା ଯୋଗୁଁ ହାତୀଙ୍କ ମୃତ୍ୟୁ ହୋଇଛି। ଆବଶ୍ୟକ ପଡ଼ିଲେ ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ସେପଟେ ହାତୀ ମୃତ୍ୟୁ ଘଟଣାରେ ସେସୁର 3 ଜଣିଆ ଟିମ୍ ଢେଙ୍କାନାଳ ଯାଇଥିବା କହିଛନ୍ତି ଶକ୍ତି ସଚିବ ହେମନ୍ତ ଶର୍ମା। ବିଦ୍ୟୁତ ବିଭାଗର ଏହି 3 ଜଣିଆ ଟିମ୍ ହାତୀ ମୃତ୍ୟୁ ଘଟଣାର ସ୍ଥିତି ଅନୁଧ୍ୟାନ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବ।
ଏ ବିଷୟରେ ସେସୁକୁ ବହୁ ଆଗରୁ ଆମର ସେଠିକାର ଜଙ୍ଗଲ ବିଭାଗର କର୍ତ୍ତୃପକ୍ଷ ଏବଂ ଗାଁ ଲୋକ, ସରପଞ୍ଚ ସମସ୍ତେ ତାଙ୍କୁ ୱାର୍ନ କରିଛନ୍ତି ଯେ ଏଟା ଡେଞ୍ଜରସଲି ତାର ଝୁଲୁଛି, ୟାକୁ ସିଧା କରାଯାଉ, ଏ ହାତୀ ମଣିଷ ସମସ୍ତଙ୍କ ପାଇଁ ବିପଦ। କିନ୍ତୁ ଏ ସବୁ ସତ୍ତ୍ୱେ ବି ସେସୁ କୌଣସି ଆକ୍ସନ୍ ନେଇନାହିଁ। ଏବଂ ଏଇ ଯେଉଁ ଆଜି ଯେଉଁ ଘଟଣା ଘଟିଛି ସେଥିରେ it is totally the responsibility of the SESU.
ବର୍ତ୍ତମାନ ଆମର ଏନକ୍ୱାରି ଟିମ୍ ଗୋଟେ ଗଠନ କରିକି ସେଠି ପଠାଯାଇଛି ଏବଂ ତାଙ୍କର ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ଯାହା ପ୍ରାଥମିକ ଭାବରେ ଆମେ ଜାଣିବାକୁ ପାଉଛୁ, ସେ ଏରିଆରେ ହାତୀ ମୁଭମେଣ୍ଟ 10 ଦିନ ତଳେ କିଛି ଥିଲା, କିନ୍ତୁ ଆମର ସେଠି ନର୍ମାଲ କନଜ୍ୟୁମର ସପ୍ଲାଇ ସେ ଏରିଆକୁ ଦିଆଯାଇନି। ସେଇଟା ଗୋଟେ ରେଲୱେରେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଟେମ୍ପରାରୀ ଫିଡର ଦିଆଯାଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ, ଫାଇନାଲ ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ନେବା କଥା ଆମେ।
ରାଜ୍ୟରେ 8 ବର୍ଷ ଭିତରେ 591ଟି ହାତୀଙ୍କର ମୃତ୍ୟୁ ହୋଇଛି। ତେବେ ଢେଙ୍କାନାଳ ଜିଲ୍ଲାରେ 3 ବର୍ଷ ଭିତରେ 28ରୁ ଅଧିକ ହାତୀ ପ୍ରାଣ ହରାଇଛନ୍ତି। 11ଟି ହାତୀଙ୍କ ମୃତ୍ୟୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହୋଇଥିବା ବେଳେ ଅନ୍ୟ ହାତୀଗୁଡ଼ିକ ବିଭିନ୍ନ ପ୍ରକାର ଦୁର୍ଘଟଣାର ଶିକାର ହୋଇଛନ୍ତି। ସରକାରୀ ସ୍ତରରେ ହାତୀ ସଂଖ୍ୟାରେ ଦ୍ୱିତୀୟ ସ୍ଥାନରେ ରହିଛି ଢେଙ୍କାନାଳ ଜିଲ୍ଲା। ସରକାରୀ ଭାବେ ଢେଙ୍କାନାଳ ଜିଲ୍ଲାରେ 166 ହାତୀ ରହିଥିବା ବେଳେ ବେସରକାରୀ ଭାବେ ଏହି ସଂଖ୍ୟା 300ରୁ ଅଧିକ ବୋଲି କୁହାଯାଏ। କେନ୍ଦୁଝର, ଝାଡ଼ଖଣ୍ଡ, ଚନ୍ଦକା ଅଞ୍ଚଳର ହାତୀ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଳପ୍ରଚଳ କରିଥାନ୍ତି। ମୁଖ୍ୟତଃ ସଦର ରେଞ୍ଜର ମେରାମଣ୍ଡଳୀ ସେକ୍ସନ, ଗଦାଶିଳା ସେକ୍ସନ, ଗେଙ୍ଗୁଟିଆ, ନିମବାହଳି ଭଳି ଅଞ୍ଚଳରେ ହାତୀଙ୍କ ଚଳପ୍ରଚଳ ରହିଛି। 20ରୁ ଅଧିକ ହାତୀ ଦଳ ଦଳ ହୋଇ ବୁଲାବୁଲି କରିଥାନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ 7ଟି ହାତୀଙ୍କର ମୃତ୍ୟୁ ଘଟିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ସୂଚନା ଆସୁଛି, ଗୋଟିଏ ମାଇ ହାତୀ ପେଟରେ 8 ମାସର ଶାବକ ମଧ୍ୟ ଥିଲା। ତେବେ ବର୍ତ୍ତମାନ ସମୟରେ ଏକ କରୁଣ ଚିତ୍ର ଯାହା ସାମ୍ନାକୁ ଆସୁଛି, ତେବେ କ'ଣ ରହୁଛି ଆ ପଛରେ ମୁଖ୍ୟ କାରଣ ଯାହା ଆଲୋଚନା କରାଯାଉଛି ଏବଂ ମନ୍ତ୍ରୀ ସିଧାସଳଖ ସେସୁକୁ ଦାୟୀ କରୁଛନ୍ତି? ଅପଡେଟ୍ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ? ତେବେ ଫୋନ୍ ଲାଇନଟି କଟିଯାଇଛି, କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମର ହସ୍ତଗତ ହୋଇଛି, ସେସୁ ପାଇଁ 7ଟି ହାତୀଙ୍କର ଜୀବନ ଯାଇଥିବା ମନ୍ତ୍ରୀ କହିଛନ୍ତି। ମୃତ ମା ହାତୀ ପେଟରେ 8 ମାସର ଶାବକ ଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା ମିଳିଛି। ଅନ୍ୟପଟେ ମୃତ ହାତୀଙ୍କ ନିକଟସ୍ଥ ଜଙ୍ଗଲରୁ ଆଉ 15ଟି ହାତୀ ଫେରିଥିବାର ତାଜା ସୂଚନା ମଧ୍ୟ ଆମର ହସ୍ତଗତ ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, 7 ହାତୀଙ୍କର ମୃତ୍ୟୁ ଘଟିଛି ଏବଂ ହାତୀ ମୃତ୍ୟୁ ପାଇଁ ସେସୁକୁ ଦାୟୀ କରିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅମ୍ବିକା ପଟ୍ଟନାୟକ। ଅମ୍ବିକା, ସେସୁକୁ ଦାୟୀ କରିଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ତେବେ 7 ହାତୀ ମୃତ୍ୟୁ ପଛରେ କେବଳ ସେସୁର ହାତ ରହିଛି ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ ସୌମ୍ୟା, ଯାହା କୁହାଯାଉଛି ଯେ ଆମେ ଯାହା ପିସିସିଏଫଙ୍କ ସହିତ ଆଲୋଚନା କରିଥିଲୁ, ସେ ସମ୍ପୂର୍ଣ୍ଣ ରୂପେ ସେସୁକୁ ହିଁ ଦାୟୀ କରିଛନ୍ତି। ଯେହେତୁ 11 କେଭିର ଯୋଉ ଲାଇନଟି ରହିଛି ଅତି ତଳେ ରହିଛି, କେନାଲ ବନ୍ଧର ମାତ୍ର 3 ଫୁଟ 4 ଫୁଟ ଉପରେ ରହିଛି, ତ ନିଶ୍ଚିତ ରୂପେ ଏହା ସେସୁର ଅପାରଗତା କହିଲେ କିଛି ଭୁଲ ହବନି। ଯେହେତୁ ତାର ଯେତିକି 12 ଫୁଟ 13 ଫୁଟ ହାଇଟ୍ ରହିବା କଥା, ତାଠୁ 8 ଫୁଟ 9 ଫୁଟ ତଳ ହାଇଟ୍ ରହିଛି। ତ ଦ୍ୱିତୀୟ କଥା ହେଲା ଯେ ସେସୁକୁ ଏ ସଂକ୍ରାନ୍ତରେ ଜଙ୍ଗଲ ବିଭାଗ, ଆମର ଜିଲ୍ଲା ଜଙ୍ଗଲ ବିଭାଗ ଜଣାଇଥିବା ପରେ ମଧ୍ୟ ସେମାନେ ସାକିଂ ଲାଇନକୁ ସେମାନେ ଠିକ ନ କରିଥିବାରୁ ଆଜି ଏଭଳି ଦୁର୍ଘଟଣା ଘଟିଛି।
ତେବେ ଅମ୍ବିକା ପଟ୍ଟନାୟକ, ସେସୁ ଏତେ ବଡ ଅବହେଳା କେମିତି କଲା ଏବଂ ଏହାର ନଜର କେମିତି ଆଗରୁ କାହାକୁ ଲାଗିନଥିଲା?
ଦେଖନ୍ତୁ ସୌମ୍ୟା, ଆମେ କହିପାରିବା ଯୋଉ ହାତୀ ଯୋଉ 7ଟି ଯୋଉ ଅଞ୍ଚଳରେ ମରିଛନ୍ତି, ସେଇଗୁଡ଼ିକ ହାତୀର ଚଲାପଥ ନୁହେଁ। ତା ଦ୍ୱିତୀୟ କଥା ହେଲା, ଏଇ ଯୋଉ 11 କେଭି ଲାଇନ ଯୋଉ ଯାଇଛି, ଏ 11 କେଭି ଲାଇନ କି ଆଉ ଏକ ଠିକା ସଂସ୍ଥା, ରେଲୱେର ଏକ ଠିକା ସଂସ୍ଥା, ସେ ସ୍ୱତନ୍ତ୍ର ତାର ରେଲୱେ ଟ୍ରାକ୍ କାମ ପାଇଁକା ହିଁ ସେ ଲାଇନଟି ନେଇଛି ସେ କେନାଲ ହୁଡା ଉପରେ ଦେଇ। କିନ୍ତୁ ସେ ତାକୁ ନେଇନି, ଯେହେତୁ ପରମିଶନ ନେଇକି ତାକୁ ପ୍ରପର ହାଇଟରେ ନେଇନି, ଯାହାଫଳରେ କି ଦୁର୍ଘଟଣାଟା ଘଟିଛି। ତେଣୁ ବର୍ତ୍ତମାନ ଜଙ୍ଗଲ ବିଭାଗ ଦେଇ ସେସବୁ ଏବଂ ସେ ବିଭାଗୀୟ ଠିକାଦାରଙ୍କୁ ସେମାନେ ଦୋଷାରୋପ କରୁଛନ୍ତି।
ନିହାତି ରୂପେ। ତେବେ ବର୍ତ୍ତମାନ ସମୟରେ ପରିବେଶବିତ୍ ଏ ବାବଦରେ କ'ଣ କହୁଛନ୍ତି? 7 ହାତୀଙ୍କର ମୃତ୍ୟୁ ଘଟି ସାରିଛି ଏବଂ ଅନ୍ୟପଟେ କନକ ନ୍ୟୁଜ୍ରେ ଆମେ ଫାଷ୍ଟ ଭିଜୁଆଲ ମଧ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଛୁ, ଅନ୍ୟ କିଛି ହାତୀ ମଧ୍ୟ ସେଇ ସ୍ଥାନକୁ ଆସି ପହଞ୍ଚିଛନ୍ତି ଯେଉଁ ସ୍ଥାନରେ 7ଟି ହାତୀଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ ସୌମ୍ୟା, ସେଇ ଯୋଉ 21 ହାତୀ ପଲ ଭିତରୁ 7ଟି ହାତୀ ଯେହେତୁ ମରିଛନ୍ତି, ବାକି 14ଟି ହାତୀ ସେ ନିକଟ ଅଚଳକୋଟର ଏକ ସ୍କୁଲ ନିକଟ ଜଙ୍ଗଲରେ ଥିଲେ ଏବଂ ଆମେ ମଧ୍ୟ ସେ ପୋଷ୍ଟମର୍ଟମ ଅଞ୍ଚଳରେ ଥିଲୁ। ପୋଷ୍ଟମର୍ଟମ ହଉଥିବା ବେଳେ ଆମେ ସେ ସ୍ଥାନରେ ଉପସ୍ଥିତ ଥିଲୁ। ଯେତେବେଳେ 14 ହାତୀ ସେଇ ଅଞ୍ଚଳକୁ ସେଇ ଆଡକୁ ମାଡି ଆସିଲେ, ତ ଆମେ ମଧ୍ୟ ଜୀବନ ବଞ୍ଚେଇ ସେ ଜାଗା ଛାଡି ପଳେଇ ଆସିଛି। ରାସ୍ତା ଉପରେ ଛିଡା ହେଇଛୁ ଏବଂ ଦେଖୁଛୁ ହାତୀ 14ଟି ଗ୍ରାମ ଅଭିମୁଖେ। ବର୍ତ୍ତମାନ ହାତୀ ଗୁଡିକ ପାଖାପାଖି ଗାଁ ପାଖାପାଖି ହେଇଗଲେଣି ଏବଂ ଗାଁ ଲୋକମାନେ ଏକ ପ୍ରକାର ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗ ମଧ୍ୟ ଲାଚାର, ହାତୀମାନଙ୍କୁ କୁଆଡେ ଘଉଡେଇବ, ସେମାନେ ମଧ୍ୟ କୌଣସି ରାସ୍ତାଘାଟ ପାଉନାହାନ୍ତି। ସୌମ୍ୟା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅମ୍ବିକା, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ଅମ୍ବିକା ପଟ୍ଟନାୟକ। ଏବଂ ବର୍ତ୍ତମାନ ସମୟରେ ଆମେ ସ୍କ୍ରିନ୍ରେ ଦେଖିପାରୁଛୁ କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, ଯେଉଁଭଳି ଭାବେ 7ଟି ହାତୀଙ୍କର ମୃତ୍ୟୁ ଘଟିଛି ଏବଂ 11 କେଭି ତାର ସଂସ୍ପର୍ଶରେ ଆସି ଏହି 7 ହାତୀଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ମନ୍ତ୍ରୀ ମଧ୍ୟ ଦାୟୀ କରିଛନ୍ତି ସେସୁକୁ, କିନ୍ତୁ ଯେଉଁ ଦଳ ଥିଲା 21ଟି ହାତୀ ସେଥିରେ ଥିଲେ, 7ଟିଙ୍କର ମୃତ୍ୟୁ ଘଟିସାରିଛି ଏବଂ ଆଉ 14 ହାତୀ ତାଙ୍କୁ ଖୋଜି ଖୋଜି ବର୍ତ୍ତମାନ ସମୟରେ ସେଇ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅମ୍ବିକା, ଆପଣଙ୍କର ତମାମ ସୂଚନା ପାଇଁ।